ତହସିଲଦାର ଆଉ ବିଡିଓଙ୍କୁ ଦେଇଛନ୍ ରେଙ୍ଗା ତିନିଟା ପଞ୍ଚାୟତର ଚାଷୀ। ମେଗା ପଏଣ୍ଟ ପାଣି ନାଇଁ ଆସବାର୍ ଲାଗି ଆସିକିରି ଲୋକ ତାଙ୍କୁ ଅଭିଯୋଗ କରିଛନ୍। ଆସନ୍ତୁ ବୁଝମା ଯେ ତାଙ୍କର ଅସୁବିଧା କାଣା, କାଇଁ ଥିଲେ କି ମେଗା ପ୍ରୋଜେକ୍ଟର ପାଣି ନାଇଁ ଆସବା। ଆଜ୍ଞା, କାଇଁ ଥିଲେ ପାଣି ନାଇଁ ଆସବା ମେଗା ପ୍ରୋଜେକ୍ଟ? କେତେ ଦିନ ହେଲାନ?
ତିଲେମାଲ ପାର୍ବତୀଗିରି ମେଘା ପଏଣ୍ଟ, ଯେନ୍ଟାକି ଏବେ ବର୍ତ୍ତମାନ ଦୀର୍ଘ ଦିନ ହେଲା ଅଚଳ ହେଇକିରି ଅଛି, ଯେନ୍ଟାକି ଚାଷୀମାନେ ପାଣି ଲାଗି ହନ୍ତସନ୍ତ ହେଲେନ, ଧାନ ମାନେ ମଲାନ। ଆଜି ରାସ୍ତା ରୋକ କରବା ଲାଗି ଚାଷୀ ସମସ୍ତେ ବାହାରିଛୁଁ, କିନ୍ତୁ ପହଲା ତହସିଲଦାର ଏବଂ ବିଡିଓକୁ ଜଣାବାର ଲାଗି ଆଜି ତହସିଲ ଅଫିସ ଯାଇଛୁ। ତହସିଲ ଅଫିସ ଯେହେତୁ ମ୍ୟାଡ଼ାମ ନେଇ ବ୍ଲକରେ ଥିଲେ, ବ୍ଲକକେ ଆସିକି ଆମେ ଜଣେଇଛୁ, ଯଥାଶୀଘ୍ର ଆମକୁ ପାଣି ଦରକାର, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆରମ୍ଭ କରିବୁ।
ମେଗା ପାଣି ଆମେ ଅଲଗା ବର୍ଷ ସିଜନର ପହଲା ଦିନ ଦିଆ ହଉଥିଲା, କିନ୍ତୁ ଏ ବର୍ଷ ସେ କେନ୍ କମ୍ପାନୀ ନେଲା, କାଣା ହେଲା, ବଦଲି ଗଲେ। ବାକି ସେଥିର୍ଲାଗି ଆମେ ଚାଷୀ ମାନେ ସବୁ ହନ୍ତସନ୍ତ ହେଇଗଲୁନ, ଜମି ଫାଟିକିରି ଆଁ କଲାନ। ଆଜି ଦିନେ ଦୁଇ ଦିନ ଭିତରେ ଯଦି ପାଣି ନେଇ ଆସିବା ତ ପୁରା ଚାଷୀ ବର୍ବାଦ ହେଇଯିବ। ସେଥିଲାଗି ଆମେ ଆଜି ତହସିଲଦାର ମ୍ୟାଡମକୁ ଦେଇଛୁ, ଦାବିପତ୍ର ଦେଇଛୁ। ଆଉ ଆଜି ନ ଯାହା ବି ଆକ୍ସନ ନେବେ ନେବେ, ନାଇଁ ତ ଆଜି ନ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଆମର ତିଲେମାଲ ଠାରେ ଗୋଟେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ହେଇଛି, ଯେନ୍ଟାକି ଆମର ତିନିଟା ପଞ୍ଚାୟତର ପ୍ରାୟ ସମସ୍ତ ଗାଁର ଜମିକି ଜଳସେଚିତ ହଉଥିଲା। କିନ୍ତୁ ଏହି ବର୍ଷ ମରୁଡ଼ି ଦେଖାଦେଇଛି ବର୍ଷା ଅଭାବରୁ, ନିଅଣ୍ଟିଆ ବର୍ଷା ଲାଗି। ହେଲେ ଆମର ଯେନ୍ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ନାଇଁ ହେବା କି ପାଣି ଛଡ଼ା ନାଇଁ ଯିବା, ଯେନ୍ଥିର୍ ଲାଗି ଜଳସେଚନର ଅସୁବିଧା ହଉଛି। ଆର୍ ସେଥିପାଇଁ ଚାଷୀମାନେ ବହୁତ ହଇରାଣ ହଉଛନ୍ ଆରୁ ମରୁଡ଼ି ହେବାର ସମ୍ଭାବନା ଅଛି। ସେଥିଲାଗି ଆମେ ଏଇ ଅଞ୍ଚଳର ସମସ୍ତ ଚାଷୀ ଆଜି ତହସିଲଦାର ଏବଂ ବିଡିଓଙ୍କୁ ଦାବିପତ୍ର ଦେଇଛୁ କାର୍ଯ୍ୟକ୍ରମ କରିବା ପାଇଁ।
ଆଜ୍ଞା, 10-15 ଦିନ ହେଲାନ ପାଣି ଦମୁ ଦମୁ ଖାଲି ବୋଲୁଛନ୍। ଆଉ ଆମେ ଯେତେ ଦିନ ସେ ଲୋକମାନଙ୍କୁ କହୁଛୁ, ସେ ଆଜି ଚାଲବା, କାଲକେ ଚାଲବା ବୋଲୁଛନ୍। ସେଥିଲାଗି ଆମେ ବିଡିଓ ତହସିଲଦାର ଆଜି କମ୍ପ୍ଲେନ ଦେଇ ଆସିଛୁ ରାସ୍ତା ରୋକ କରବାର ଲାଗି।
କେତେ ଦିନ ହେଲାନ ବିଡିଓଙ୍କୁ ଭେଟି ଆସିଛନ୍ ଆପଣ?
ଆଜି ଆସିଲୁ ବିଡିଓ।
ଆନ୍ଦୋଳନ କରି ଆଇଛୁ। ତିନିଟା ମେଘା ପରେ ଚାଲିଲା ଦୁଇଟା, ଆମର ତିନିଟା ରେଙ୍ଗାଲି ପଞ୍ଚାୟତ, ମଣିମଲ ପଞ୍ଚାୟତ, ହଳଦାଗଡ଼ା ପଞ୍ଚାୟତ ପାଣି ଛାଡ଼ିଲେ। କାଲି ପାଣି ନ ଛାଡ଼ବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାହାରିଛୁ। ଆଜି ଏକା ପାଣି ଛାଡ଼ବା ଲାଗି ଚେଷ୍ଟା କରୁ।